ନମସ୍କାର ସାଙ୍ଗମାନେ, ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲରୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସାଙ୍ଗମାନେ ଦେଖନ୍ତୁ, BLF ବା ବ୍ଲକ୍ ଲେବୁଲ୍ ଫେଡେରେସନ୍ ତରଫରୁ ରିକ୍ରୁଟମେଣ୍ଟ ଆସିଅଛି। ଏଥିରେ 54ଟି ପୋଷ୍ଟ ଭ୍ୟାକେନ୍ସି ଅଛି। ଆପଣମାନେ ଏଥିରେ ଆବେଦନ କରିପାରିବେ ଏବଂ ଏଟା ଆସିଅଛି ପାପାଦାହାଣ୍ଡି, ନବରଙ୍ଗପୁର ଡିଷ୍ଟ୍ରିକ୍ଟ ତରଫରୁ ରିକ୍ରୁଟମେଣ୍ଟ ଆସିଅଛି। ଆପଣମାନେ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଏଥିରେ ଆବେଦନ କରିପାରିବେ ଏବଂ ଏଥିରେ ଭ୍ୟାକେନ୍ସି କେତେ ରହୁଛି, ସାଲେରୀ କେତେ ରହୁଛି ଏବଂ ସିଲେକ୍ସନ୍ ପ୍ରୋସେସ୍ କ'ଣ ଅଛି, କ୍ୱାଲିଫିକେସନ୍ କ'ଣ ଅଛି, ଏ ଭିଡ଼ିଓ ଜରିଆରେ ଆପଣମାନେ ସବୁକିଛି ଜାଣିପାରିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ପ୍ରଶ୍ନ ଉତ୍ତର ଆପଣମାନେ ପାଇପାରିବେ। ସାଙ୍ଗମାନେ ଦେଖନ୍ତୁ, ଏଥିରେ +2 ଏବଂ ଦଶମ ପିଲାମାନେ, +2 ପାସ୍ ଏବଂ ଦଶମ ପାସ୍ କରିଥିବା ପିଲାମାନେ ଆବେଦନ କରିପାରିବେ। ଆ ବିଷୟରେ ଅଧିକା କିଛି ଜାଣିବା, ଭିଡ଼ିଓକୁ ଆଗକୁ ଦେଖନ୍ତୁ ଏବଂ ଯେଉଁ ସାଙ୍ଗମାନେ ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଜାଣିବା ରିକ୍ରୁଟମେଣ୍ଟର ଫୁଲ୍ ଡିଟେଲ୍ସ ବିଷୟରେ। ଚାଲନ୍ତୁ ଦେଖନ୍ତୁ ସାଙ୍ଗମାନେ, ସିଆର୍ପିରେ 46ଟି ପୋଷ୍ଟ ଆସିଅଛି, ଏମ୍ବିକେରେ ଛଅଟି ପୋଷ୍ଟ ଏବଂ ବ୍ୟାଙ୍କ ମିତ୍ରାରେ ଦୁଇଟି ପୋଷ୍ଟ ଆସିଅଛି। ଏଇଭଳି ଆପଣଙ୍କର ଟୋଟାଲ 54ଟି ପୋଷ୍ଟ ଆସିଅଛି। ଆପଣମାନେ ଏଥିରେ ଆବେଦନ କରିପାରିବେ। ପୋଷ୍ଟ ନେମ୍ ଆପଣଙ୍କର ରହୁଛି ସିଆର୍ପି, ମାଷ୍ଟର ବୁକ୍ କିପର ଏବଂ ବ୍ୟାଙ୍କ ମିତ୍ରା। ଏଇ ତିନୋଟି ପୋଷ୍ଟରେ ଆପଣଙ୍କ କ୍ୱାଲିଫିକେସନ୍ ଅନୁସାରେ ଏଥିରେ ଆବେଦନ କରିପାରିବେ। ଆପ୍ଲାଏ ଷ୍ଟାର୍ଟ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଆପଣମାନେ ଆବେଦନ ଆରମ୍ଭ କରିପାରିବେ ଏବଂ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 17/8/2023 ପର୍ଯ୍ୟନ୍ତ ଆପଣଙ୍କର ଶେଷ ତାରିଖ ରହୁଛି, ଆବେଦନର ଶେଷ ତାରିଖ। ଏବଂ ଆପ୍ଲାଏ ମୋଡ଼୍ ଆପଣଙ୍କର ଅଫଲାଇନ୍ ଜରିଆରେ ଆପଣମାନେ ଆପ୍ଲାଏ କରିବେ। ଦେଖନ୍ତୁ ସାଙ୍ଗମାନେ, ଏଥିରେ ଆପ୍ଲିକେସନ୍ ଫି କୌଣସି କାଟେଗୋରୀ ପିଲାମାନଙ୍କ ପାଇଁ ଆପ୍ଲିକେସନ୍ ଫି ଲାଗିବ ନାହିଁ। ଆପଣମାନେ ମାଗଣାରେ ଆବେଦନ କରିପାରିବେ। ଏଜ୍ ଲିମିଟ୍ ଆପଣଙ୍କୁ ଦେଇଛି, ମିନିମମ୍ 18 ବର୍ଷ ହୋଇଥିଲେ ଆପଣ ଏଥିରେ ଆବେଦନ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦେଇ ଦେଖିଦିଅନ୍ତୁ ସାଙ୍ଗମାନେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଇଛି, ଯେଉଁମାନେ ସିଆର୍ପିରେ ଆବେଦନ କରିବାକୁ ଚାହୁଁଛନ୍ତି, ସେ ଦଶମ ପାସ୍ କରିଥିଲେ ଆବେଦନ କରିପାରିବେ ଏବଂ ମାଷ୍ଟର ବୁକ୍ କିପରରେ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ +2 କମ୍ପ୍ଲିଟ୍ କରିଥିଲେ ଆବେଦନ କରିପାରିବେ। ଯେକୌଣସି ଷ୍ଟ୍ରିମ୍ ହେଉ, ଆର୍ଟ୍ସ ହେଉ, ସାଇନ୍ସ ହେଉ, ଭୋକେସନାଲ୍ ହେଉ, କମର୍ସ ହେଉ, ଯେକୌଣସି ଷ୍ଟ୍ରିମ୍ ତରଫରୁ +2 କମ୍ପ୍ଲିଟ୍ କରିଥିଲେ ସେ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଏ ଯେଉଁ ଫେଣେ ଦେଇଛି ବ୍ୟାଙ୍କ ମିତ୍ରା, ବ୍ୟାଙ୍କ ମିତ୍ରାରେ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ +2 କମ୍ପ୍ଲିଟ୍ କରିଥିଲେ ଆବେଦନ କରିପାରିବେ ଏବଂ ଯେକୌଣସି ଷ୍ଟ୍ରିମ୍ ହେଉ, ଆପଣମାନେ ବ୍ୟାଙ୍କ ମିତ୍ରାରେ ମଧ୍ୟ ଆବେଦନ କରିପାରିବେ। ସାଲେରୀ ଆପଣଙ୍କର ଦେଇଛି, ସିଆର୍ପିରେ ଯେଉଁମାନେ ଆବେଦନ କରୁଛନ୍ତି, ତାଙ୍କର ପର୍ ମନ୍ଥ 3000 ପ୍ଲସ୍ ସାଲେରୀ ରହିବ ଏବଂ ବ୍ୟାଙ୍କ ମାଷ୍ଟର ବୁକ୍ କିପର ଏବଂ ବ୍ୟାଙ୍କ ମିତ୍ରାରେ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ତାଙ୍କର ପର୍ ମନ୍ଥ 6000 ପ୍ଲସ୍ ସାଲେରୀ ରହିବ। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ରହୁଛି କ୍ୱାଲିଫିକେସନ୍ ଏବଂ ଏକ୍ସପିରିଏନ୍ସ ଏବଂ ଇଣ୍ଟରଭ୍ୟୁ ଦ୍ୱାରା ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେବ। କ୍ୱାଲିଫିକେସନ୍ ଦେଖିବେ ଏବଂ ଏକ୍ସପିରିଏନ୍ସ ଯଦି କ'ଣ ଅଛି ଦେଖିବେ। ତାପରେ ଆପଣଙ୍କ ଇଣ୍ଟରଭ୍ୟୁ ଦ୍ୱାରା, ସାକ୍ଷାତକାର ଦ୍ୱାରା ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେବ। ଆପଣଙ୍କର ଯେହେତୁ ଅଫଲାଇନ୍ ଆବେଦନ କରିବେ, ଅଫଲାଇନ୍ର ଦେଇଦେଇଛି, ଆପଣଙ୍କର ଆଡ୍ରେସ୍ ଦେଇଦେଇଛି। ଏଇ ଆଡ୍ରେସ୍ ଜରିଆରେ ଆପଣମାନେ ଆବେଦନ କରିପାରିବେ ଏବଂ 17/8/2023 ପୂର୍ବରୁ ଆପଣ ଆପଣଙ୍କ ଫର୍ମଟି ପହଞ୍ଚିବା ଦରକାର। ତାପରେ ପହଞ୍ଚିଲେ କୌଣସି କାଉଣ୍ଟ ହେବନି ବା କିଛି ଲାଭ ହେବନି। ଆପଣ ଯେତେ ଶୀଘ୍ର ପାରୁଛନ୍ତି, ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପ୍ଲାଏ କରନ୍ତୁ। 17/8/2023 ଭିତରେ ଆପଣ ଆପଣଙ୍କ ଫର୍ମ ପହଞ୍ଚିବା ଦରକାର ତାଙ୍କ ପାଖରେ। ଆପଣ ଯଦି ଅନ୍ୟ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ୱେବସାଇଟ୍ ମଧ୍ୟକୁ ଯାଇପାରିବେ। ଅଫିସିଆଲ୍ ୱେବସାଇଟ୍ ଯାଇକି ଚେକ୍ କରିପାରିବେ। www.nabarangpur.nic.in କି ଯାଇ ଅଫିସିଆଲ୍ ୱେବସାଇଟ୍ ଯାଇକି ଅନ୍ୟ କିଛି ଚେକ୍ କରିପାରିବେ। ଏବଂ ଏହାର PDF ଲିଙ୍କଟି ମୁଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଦେଇଦେବି। ଆପଣମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଆର PDFଟା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଦେଇଦେବି ଏବଂ ଅଫିସିଆଲ୍ ସାଇଟ୍ଟା ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେବି, ଆପଣମାନେ ଚେକ୍ କରିପାରିବେ। ସାଙ୍ଗମାନେ, ଯଦି କିଛି ପ୍ରଶ୍ନ ଥାଏ, କମେଣ୍ଟ କରନ୍ତୁ ଏବଂ ଯେଉଁ ସାଙ୍ଗମାନେ ନିଜ ବାଲା ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ସାଙ୍ଗମାନେ, ରହୁଛି। ମୁଁ ପୁଣି ଆସିବି ଏକ ନୂଆ ଅପଡ଼େଟ୍ ନେଇକି। ସେପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।